ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବେଙ୍ଗୋଲି ଷ୍ଟାଇଲରେ ବେଙ୍ଗୋଲି ଫିସ୍ କରିର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ବେଙ୍ଗୋଲି ଫିସ୍ କରି। ତ ତା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା। ତ ତା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି ଲୁଣି ମାଛ ନେଇଛି 1 କେଜି। ଆପଣ ୟା ଜାଗାରେ ରୋହି ମାଛ, ଭାକୁଡ଼ ମାଛ ବି ନେଇପାରିବେ। ହେଲେ ମନେ ରଖନ୍ତୁ, ଏଇ କରି ପାଇଁ ଆପଣ ବଡ଼ ମାଛ ହିଁ ୟୁଜ୍ କରିବେ, ଚୁନା ମାଛ ବିଲକୁଲ ବି ନେବେନି। ତ ମୁଁ ଏଠି ଲୁଣି ମାଛ 1 କେଜି ନେଇଛି ଆଉ ତାକୁ ଭଲ ଭାବେ ଧୋଇକି ସଫା ବି କରିନେଇଛି। ତ ତା ପାଇଁ ଏଠି ମୁଁ ମସଲା ବନେଇବା ପାଇଁ ଚାରୋଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, 1 ଇଞ୍ଚର ଅଦାକୁ କାଟି ନେଇଛି, 7ରୁ 8 ଖୋଲା ରସୁଣ ନେଇଛି, 5ଟି କଞ୍ଚା ଲଙ୍କା। ଏଠି ଗୋଟା ଗରମ ମସଲାରେ 10ରୁ 12ଟି ଗୋଲମରିଚ, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ତିନୋଟି ଲବଙ୍ଗ, ତିନୋଟି ଅଳେଇଚ ଆଉ ଦୁଇଟି ଡାଲଚିନି ନେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି କାଟି ନେଇଛି, ଦୁଇଟା ଟମାଟରକୁ ବି କାଟି ନେଇଛି। ଆଉ ଆବଶ୍ୟକ ଅନୁସାରେ ଏଠି ମୁଁ ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ବି ନେଇଛି ଆଉ 4ରୁ 5 ଚାମଚ ଏଠି ମୁଁ ଫ୍ରେଶ୍ ଦହି ନେଇଛି, କସ୍ତୁରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ। ଆଉ ଏଠି ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ନେଇଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗୋଟେ ବାଉଲରେ ମାଛକୁ ନେଇ ନେଇଛି। ତ ମାଛରେ ଫାର୍ଷ୍ଟ ଆମେ ଆଡ଼୍ କରିବା ଲୁଣ, ଆଉ 1 ଚାମଚ ଲୁଣରେ 1 ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଆଉ ଭଲ ଭାବରେ ମାଛକୁ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ସାଙ୍ଗରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମାଛକୁ ମୁଁ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ, ତାକୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ତା ପାଇଁ ଏଠି ମୁଁ ଗୋଟେ ମିକ୍ସି ଜାର୍ ନେଇଛି। ମିକ୍ସି ଜାର୍ରେ ଆମେ କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦାକୁ ଆଡ଼୍ କରିନେବା। ବେଙ୍ଗୋଲି ଫିସ୍ କରିରେ ପିଆଜର ଅଧିକ ୟୁଜ୍ ହେଇଥାଏ। ତ ଏଥିରେ 2 ଚାମଚ ପାଣି ଆଡ଼୍ କରି କଭର୍ କରିଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତ ଏବେ ଚାଲନ୍ତୁ, ବେଙ୍ଗୋଲି ଫିସ୍ କରି ପାଇଁ ମୁଁ ଦୁଇଟା ମସଲା ପ୍ରସ୍ତୁତ କରିବି। ତ ଗୋଟେ ରେଡ଼ି ହେଇଗଲା। ତ ସେକେଣ୍ଡ ଆଉ ଗୋଟେ ମୁଁ ଯେଉଁ ମସଲା ରେଡ଼ି କରିବି, ସେଇଟା ଦହିରେ କରିବି। ତ 4 ଚାମଚ ଦହିରେ କସ୍ତୁରୀ ଲାଲ ମିର୍ଚ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ ଗୋଟେ ହାଫ୍ ଚାମଚ ହଳଦୀ ପାଉଡ଼ର। ଆଉ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଆପଣ ଏହି ପ୍ରୋସେସ୍କୁ ନିଶ୍ଚୟ କରନ୍ତୁ, ତା ଫଳରେ ଆପଣଙ୍କ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଦୁଇଟି ମସଲା ରେଡ଼ି ହେଇଗଲା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତ ଆବଶ୍ୟକ ଅନୁସାରେ ତେଲ ଆଡ଼୍ କରିବା। ମାଛକୁ ଫ୍ରାଏ କରିବା ପାଇଁ ତେଲକୁ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଆଉ 10 ମିନିଟ୍ ପାଇଁ ମୁଁ ମାଛକୁ ହଳଦୀ, ଲୁଣ, ଲଙ୍କା ସାଙ୍ଗରେ ଗୋଳେଇକି ରଖିଥିଲି। ତ ସେହି ମାଛକୁ ଆମେ ଗରମ ତେଲରେ ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ମିଡ଼ିୟମରେ ରଖିବା, ହାଇରେ ଅଛି। ଆଉ ଗୋଟେ ସାଇଡ଼୍କୁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ମାଛର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ତ ତାକୁ ଓଲଟେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ମାଛର ଆଉ ଗୋଟେ ସାଇଡ଼୍କୁ ବି ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମାଛ ଆମର ଦୁଇ ସାଇଡ଼୍ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ, ଏଇ ମାଛକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୋର ଗୋଟେ ମାଛ ଭଜା ଏଠି ଆମର ଫାର୍ଷ୍ଟ ବ୍ୟାଚ୍ ହେଇଗଲା। ତ ସେକେଣ୍ଡ ବ୍ୟାଚ୍ରେ ବାକି ଥିବା ମାଛକୁ ବି ଆମେ ସେହି ପ୍ରୋସେସ୍ରେ ଫ୍ରାଏ କରିନେବା। ଗୋଟେ ସାଇଡ଼୍କୁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା ଆଉ ଓଲଟେଇକି ଆଉ ଗୋଟେ ସାଇଡ଼୍ ବି ଆମେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ମାଛ ଭଜା ରେଡ଼ି ହେଇଗଲା। ତ ଏଗୁଡ଼ିକୁ ବି ଆମେ ବାହାର କରିନେବା। ତ ଏଠି ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ମାଛ ପାଇଁ ଆମେ ଗ୍ରେଭି ପ୍ରସ୍ତୁତ କରିବା। ତ ସେହି କଡ଼େଇରେ ଅଳ୍ପ ତେଲ ଅଛି ଦେଖନ୍ତୁ, ଆଉ ଅଧିକ ତେଲ ଆଡ଼୍ କରିବାନି। ତ ସେଇ ଗରମ ତେଲରେ ହାଫ୍ ଚାମଚ ଜିରା, ଡାଲଚିନି, ଗୋଟା ଶୁଖିଲା ଲଙ୍କା, ତେଜପତ୍ର, ଅଳେଇଚ ଆଉ ଲବଙ୍ଗ ଆଉ ଗୋଲମରିଚ ଆଡ଼୍ କରିଦେବା, ଗୋଟା ଗରମ ମସଲା। ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା। ଆଉ ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ପିଆଜ ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ହିଁ ଅଛି, ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ପିଆଜର କଲର୍ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ପିସିକି ରଖିଥିବା ମସଲାକୁ ଆଡ଼୍ କରିବା। ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜର ପେଷ୍ଟ ବନେଇଥିଲେ, ତ ସେକୁ ଆଡ଼୍ କରିବା। ଆଉ ଏବେ ଚାଲନ୍ତୁ ଆଉ ଗୋଟେ ମସଲା ଆଡ଼୍ କରିବା, ଯେଉଁ ଦହିରେ ବନେଇଥିଲେ। ତ ଦହି ମସଲାକୁ ସବୁ ଆଡ଼୍ କରିଦେବା। ଆଉ ତ ସେହି ବାଉଲରେ 2 ଚାମଚ ପାଣି ଆଡ଼୍ କରି ସେହି ପାଣିକୁ ବି ଆମେ ମସଲାରେ ଆଡ଼୍ କରିଦେବା। ଆଉ ଏ ଦୁଇଟି ଯାକ ମସଲାକୁ ଭଲ ଭାବେ ମିକ୍ସ କରିନେବା। ଆଉ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ପାଇଁ କଷି ନେବା। ତ ଏଠି ଦେଖନ୍ତୁ, ମସଲାରୁ ହାଲକା ତେଲ ଛାଡ଼ିବାକୁ ଆସିଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଟମାଟର। ମୁଁ ଏଠି 2ଟା ଟମାଟର ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଟମାଟର। ତ ଏଠି ଆମେ ଲୁଣ ଆଡ଼୍ କରିବାନି, ମୁଁ ସେଠି ସ୍ୱାଦ ଅନୁସାରେ ଦହିରେ ଲୁଣ ଦେଇଥିଲି। ତ ଏବେ ଚାଲନ୍ତୁ ତାକୁ କଭର୍ କରିଦେବା 2 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ଟମାଟର ସିଝି ବି ଯାଇଛି ଭଲ ଭାବରେ। ତ ଆଉ ଆକୁ କଭର୍ କରିବାନି। ଆଉ 2ରୁ 3 ମିନିଟ୍ ପାଇଁ ଆଉ ପୁଣି ଥରେ ମସଲାକୁ କଷି ନେବା, ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, କଡ଼େଇରେ ବିଲକୁଲ ବି ଲାଗୁନି, ତେଲ ବି ଛାଡ଼ି ଆସିଲାଣି। ତ ଏଠି ଆମର ମସଲା ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଏହି ମସଲାରେ ଆମେ ଆଡ଼୍ କରିବା ପାଣି। ମୁଁ ଏଠି 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣଙ୍କର ଗ୍ରେଭି ଯେତିକି ଆବଶ୍ୟକ, ଆପଣ ସେହି ଅନୁସାରେ ପାଣି ଆଡ଼୍ କରିବେ। ତ ଏବେ ଚାଲନ୍ତୁ ଏଇ ଗ୍ରେଭିକୁ ଆମେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବା, ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି ଭଲ ଭାବରେ, ମସଲା ପାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା ମାଛ। ଆଉ ମନେ ରଖନ୍ତୁ, ମାଛକୁ ଏଠି ଆଡ଼୍ କଲା ପରେ ଆମେ ଆକୁ କଭର୍ କରିବାନି। 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆକୁ କୁକ୍ କରିନେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଆଉ ମାଛ ତରକାରୀ ବହୁତ ବଢ଼ିଆ କଲର୍ ବି ଦେଖାଯାଉଛି। ଆଉ ଏଠି ଆମର ବେଙ୍ଗୋଲି ଫିସ୍ କରି ରେଡ଼ି ବି ହେଇଗଲାଣି। ତ ଲାଷ୍ଟରେ ଏବେ ଆମେ ଆଡ଼୍ କରିବା ଧନିଆ ପତ୍ର। ଆଉ ଏଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ବେଙ୍ଗୋଲି ଫିସ୍ କରି। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଗରମା ଗରମ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏ ବେଙ୍ଗୋଲି ଫିସ୍ କରିର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ଗରମ ଗରମ ଭାତ ସାଙ୍ଗରେ ଖାଇବାକୁ ଦିଅନ୍ତୁ, ଏହାର ଟେଷ୍ଟ ବହୁତ ହି ଭଲ। Bye friend.